ଦିନକୁ ଦିନ ଖରା ବଢ଼ିବା ଯୋଗୁଁ ଦେଖୁଛନ୍ତି ନା, ଗଛ ଗୁଡ଼ା ତ ଶୁଖିଯାଉଛି, ତା ସହିତ ଏତେ ଖରା ହେବା ଯୋଗୁଁ କେତେ ଜଲ୍ଦି ଟମାଟୋ ଗୁଡ଼ାକ ପାଚି ଯାଉଛି। ଖରା ବେଳର ସମୟ ହେଲାଣି ଯେତେବେଳେ, ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା।
ହ୍ୟାଲୋ ମୋର ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ଉର୍ମିଳା, ଓଡ଼ିଶାର ଗୋଟେ ଛୋଟ ଗାଁରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ। ତେବେ ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ବହୁତ ଲେଟ୍ରେ। ଦେଖୁଛନ୍ତି ନା କେତେ ଖରା ହେଉଛି। ଏମିତି ଖରାରେ ନ ବାହାରିବା ପାଇଁ ବୋଲି ସରକାର ଗାଇଡ଼ଲାଇନ୍ ମଧ୍ୟ ଜାରି କରିସାରିଲେଣି, କାହିଁକିନା ଏତେ ଖରା ହେଉଛି। ଆଉ ଏମିତି ଖରା ଯଦି ବାହାରିବେ, ହାତରେ ଛତା ଆଉ ବାହାରକୁ ଗଲାବେଳେ ପାଣି ନିଶ୍ଚୟ ଧରିକି ଯିବେ, ନହେଲେ ଅଂଶୁଘାତ ଏମିତି ଖରାରେ ନିଶ୍ଚୟ ହେବ। ତ ଚାଲନ୍ତୁ, ଏତେ ସମୟ ଯେତେବେଳେ ହେଲାଣି, ବୋଉ ରୋଷେଇ ମଧ୍ୟ କରିଦେଇଛି, ଯିବା ଆଉ ବୋଉ ଆଜି କ'ଣ ରୋଷେଇ କରିଛି ଦେଖିବା। ଆଉ ତ ସବୁବେଳେ ମୁଁ କହେ, ସବୁବେଳେ ମୁଁ ସକାଳୁ ସକାଳୁ ଭିଡ଼ିଓ କରିଥାଏ, କିନ୍ତୁ ଆଜି ଲେଟ୍ରେ କରିଛି, ତ ସେଇଥିରେ ମଧ୍ୟ ଗୋଟେ କାରଣ ଅଛି। ଚାଲନ୍ତୁ ଯିବା। ଆଜି ଖାଇବା ରହିଛି ଦେଖନ୍ତୁ, ସିଝା ମାଣ୍ଡିଆ ଯାଉ, ପତ୍ରକୋବି ଭଜା, ଇଏ ହେଉଛି ପତ୍ରପୋଡ଼ା ଆଉ ଭାତ। ଆଉ ଚାଲନ୍ତୁ ଆଜି ସ୍ୱାଦିଷ୍ଟ ଖାଇବାର ମଜା ଉଠେଇବା। ଭାବିଥିଲି ଖରାବେଳେ ଆସିବେ ବୋଲି। ଆଁ?
ମୋର ଆନ୍ସର ମୁଇଆ ମାର୍କ ଏପଟରେ ବାହାରିଲା ବେଳକୁ।
ଆଉ ଭାବିଥିଲି ଖରାବେଳେ ଆସିବ ବୋଲି, କିନ୍ତୁ ଏତେ ଖରା ହେଲା, ଖରା ଫଳରେ ଆମେ ଏବେ 4ଟା ବେଳକୁ ଆସିଛୁ। ତ ଦେଖନ୍ତୁ ଟମାଟୋ ବାଡ଼ିରେ ଏମିତି କିଛି, ଆଉ ଟମାଟୋ ଗୁଡ଼ା ତ ପୁରା ପାଚି ପାଚି ରହିଛି। ଆଉ ତ ଆପଣଙ୍କୁ ଏ ଟମାଟୋ ବାଡ଼ିଟା ଦେଖାଉଛି, ବହୁତ ବଢ଼ିଆ, ସବୁ ପାଚି ପାଚି ରହିଛି।
ଏତେ ଦିନ ରହିଥିଲା, ଟୋଟାଲ ପାଚୁନଥିଲା। ଆଉ ଏବେ ଖରା ଆରମ୍ଭ ହେବା କ୍ଷଣି ଦେଖୁଛନ୍ତି ନା, ଟମାଟୋ ବାଡ଼ିରେ ପୁରା ସବୁ ଟମାଟୋ ପାଚିଗଲାଣି।
ପୁରା ସେ ପର୍ଯ୍ୟନ୍ତ ରହିଛି ଟମାଟୋ। ପାଣି ଟିକେ ହଉନି, ନହେଲେ ବହୁତ ବଢ଼ିଆ ହେଇଥାନ୍ତା। ଦେଖୁଛନ୍ତି ନା, ଗଛରେ ପୁରା ପାଚି ପାଚି ରହିଛି। ତ ଚାଲନ୍ତୁ ଫଟାଫଟ ତୋଳି ନେବା। ଆଉ ତୋଳିବା ପାଇଁ ଆଣିଛୁ ଗୋଟେ ଛୋଟ ବାଲ୍ଟି।
ଟମାଟୋ ବାଡ଼ିର ଚାରିପଟକୁ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଯେତେବେଳେ ଶୀତ ଦିନ ଥିଲା ନା, ବହୁତ ବଢ଼ିଆ ଦେଖାଯାଉଥିଲା, କାହିଁକିନା ଏଇ ବାଡ଼ିରେ ଅନେକ ଗୁଡ଼ାଏ ପରିବା ଲାଗିଥିଲା। ଆଉ ଏବେ ତ ପ୍ରାୟତଃ ସରି ଆସିଲାଣି, କେବଳ ରହିଯାଇଛି ଟମାଟୋ। ଆଉ ଖରା ହେବା ଯୋଗୁଁ ଯେଉଁ ଟମାଟୋ ଗୁଡ଼ା ପାଚିଲା ହେଇଯାଇଛି। ତ ଚାଲନ୍ତୁ ଫଟାଫଟ ତୋଳି ନେବା। ଆଉ ଆପଣମାନେ ଭାବୁଥିବେ ଏତେ ଗୁଡ଼ାଏ ଟମାଟୋ ନେଇକି କ'ଣ କରିବେ? ତ ଦେଖନ୍ତୁ, ଟମାଟୋ ତ ପାଚିଲା ହେଇଯାଇଛି, ଆଉ ଯଦି ହେଉଛି ବିକିବା।
ରଖିକି ଆସେ, ଗୋଟେ ରଖିକି ଆସେ, ଆଉ ଥରେ ଇଏ କରିବା, ଆଉ ଗୋଟେ ବାଲ୍ଟି ନେଇଯିବା ହେଲା। ତ ଦେଖନ୍ତୁ, ଆମେ ଏବେ 2 ବାଲ୍ଟି ରଖି ଆସିଲୁ, ଆଉ ଥରେ ଏଇଟା ଏବେ ଆମେ 3 ବାଲ୍ଟିକୁ ଆସିଛୁ। ଆଉ ତ ଟମାଟୋ ଏତେ ଗୁଡ଼ା ରହିଛି, ଆଉ କାଢ଼ିବା ପାଇଁ ହେବ ନାହିଁ, କାହିଁକିନା ଆଚାର ପାଇଁ ଆମେ କେବଳ 3 ବାଲ୍ଟି ହିଁ କରିବୁ। ଅଧିକ କଲେ ମଧ୍ୟ ସେଥିପାଇଁ ବୋଲି ଆହୁରି ତେଲ ମସଲା ସବୁ କିଛି ଲାଗିବ। ଏଥିରେ ତେଲ ମସଲା ତ କିଛି ନାହିଁ, ଆଗକୁ ଦେଖିବେ, କାହିଁକିନା ମୁଁ ତ ପୂର୍ବ ଭିଡ଼ିଓରେ ଦେଖେଇଛି, କେବଳ ଷ୍ଟାର୍ଟିଂଟା ମୁଁ ଦେଖେଇବି। ଆଉ ଦେଖୁଛନ୍ତି ନା, ପୁରା ପାଚିଲା ପାଚିଲା ଟମାଟୋ କେତେ ବଢ଼ିଆ। ତ ଆସନ୍ତୁ, ଯେଉଁମାନଙ୍କର ଟମାଟୋ ଯଦି ଦରକାର ଅଛି ନନ୍ଦିନୀ ଘରକୁ ଆସନ୍ତୁ। ଆଉ ଟମାଟୋ ଏବେ କେତେ ରେଟ୍ ଅଛି ସେଇ ହିସାବରେ ଦେବେ। ନନ୍ଦିନୀ କ'ଣ କହ?
ନା, ମୁଁ ଜଣା ନାହିଁ ସେଇଟା। ଏଇଟା ଲିଡର ହେଉଛି ବାପା ମା।
ବାପା ମା କହିବେ। ଆଉ ନନ୍ଦିନୀ ତ ସେ ଖାଣ୍ଡି ରହିଛି ଏଇଠି ଭଡ଼ାଟିଆ, ଆଉ ସେ କିଛି କହିବନି। ଆଉ ଚାଲନ୍ତୁ, ଆଉ ତ ସନ୍ଧ୍ୟା ମଧ୍ୟ ହେଇଗଲା, ନହେଲେ ଆପଣମାନେ ଦେଖେଇଥାନ୍ତୁ ଆମେ କ'ଣ କରିବୁ।
ବୋଲେ ଆଉ ଟମାଟର
ଆଉ ଲଗା ହେବନି ହେଲା।
ଆଉ କାଢ଼ିବୁନି, କାହିଁକିନା 3 ବାଲ୍ଟି ହେଇଗଲା, ଧରିକି ଯିବା। କାଢ଼େ, ଯେତିକି ଭରି ହେବ ହେଇଯିବ, ପଳେଇବା। ସେ ଗଛ, ହଁ, ଗଛରେ ଦେଖିଲେ ତ ଆହୁରି କାଢ଼ୁଥିବାକୁ ମନ ଲାଗୁଛି।
ସୂର୍ଯ୍ୟ ଅସ୍ତ ହେବା ଯୋଗୁଁ ଏହି ସମୟର ଭ୍ୟୁଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। କିନ୍ତୁ ସେପଟକୁ ଦେଖନ୍ତୁ, ଲୋକମାନେ ନିଆଁ ଲଗେଇ ଦେଇଛନ୍ତି। ଏଇ ଖରାଦିନ ଆହୁରି ଏମିତି ନିଆଁ ଲଗାଇବା ଯୋଗୁଁ ବୋଧେ ବହୁତ ଗରମ ହେଉଛି। କିନ୍ତୁ ପଶ୍ଚିମ ଆକାଶଟା ଦେଖନ୍ତୁ, ପୁରା ନାଲି ନାଲି ହେଇକି କେତେ ବଢ଼ିଆ ଦେଖାଯାଉଛି। ଆଉ ଚାଲନ୍ତୁ, ଆମର ତ ଟମାଟୋ ଗୁଡ଼ା ତୋଳା ହେଇଗଲା, ଆଉ ଚାଲନ୍ତୁ ଯିବା।
3 ବାଲ୍ଟି ସକାଳୁ କାଟିଲା ବେଳକୁ ତୋର ଚୋପା ବାହାରି ପଡ଼ିଗଲା ଝିଅ, ହେଲା।
କାଟିଲା ବେଳକୁ ମଝିରେ ଗୋଟେ ଗୋଟେ ଫଳ କାଢ଼ିକି ରଖିଦେଉଥିଲି ପାଖ ଧରିକି।
ହଁ।
ଏବେ ସମୟ ହେଲାଣି 5ଟା 40। ଦେଖୁଛନ୍ତି ନା, ଆକାଶଟା ତ ପୁରା ସଫା ସଫା ଦେଖାଯାଉଛି। ତା ସହିତ ଦିନ ବଢ଼ିବା ଯୋଗୁଁ ଦେଖୁଛନ୍ତି ସୂର୍ଯ୍ୟ ମଧ୍ୟ ଅସ୍ତ ହେଇନାହାନ୍ତି।
अगर कहो तुम साया की कायनात में नहीं है कोई, ला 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 ला।
ସଚତା କୁଛ ବି
ଗୀତ ନ ବୁଝିକି। ଦୁଇ ବାଲ୍ଟି ଏଇଠି ରଖାହେଇଛି, ଆଉ ଗୋଟେ ବାଲ୍ଟି ରହିଲା ଏଇଠି। ଆଉ ଗଡ଼େଇଦେବା, ନଚେତ୍ ଏଇଗୁଡ଼ାକ ଫାଟିକି ପୁରା ନଷ୍ଟ ହେଇଯିବ।
ସକାଳ ହେଉ ବା ସନ୍ଧ୍ୟାରେ ବୋଉର କାମ ହେଉଛି ପୂଜା କରିବା। ଆଉ ଏବେ ଦେଖନ୍ତୁ, ପକ୍ଷୀ ଗୁଡ଼ା ମଧ୍ୟ ମସ୍ତରେ ନିଜ ନିଜ ଜାଗାକୁ ଗଲେଣି। ଆଉ ବୋଉର ପୂଜା ପାଠ ତ ସରିଲା। ଆଉ ଆଜିକାଲି ଆପଣମାନେ ଜାଣିଛନ୍ତି, ଦିନ ତ ବଢ଼ିବାରେ ଲାଗିଛି, ତା ସହିତ ଗରମ ମଧ୍ୟ ପ୍ରବଳ ହେଉଛି। ଗାଁରେ ଯଦି ଏତେ ଗରମ, ସହରରେ ଆହୁରି କେତେ ଗରମ ହେଉନଥିବ। ଆଉ ଏମିତିରେ ରାତିର ରନ୍ଧା ଡ୍ୟୁଟି ତ ମୋର, ସେଥିପାଇଁ ଦେଖନ୍ତୁ ମୁଁ ଫଟାଫଟ ରୁଟି ଦୁଇଟା ବନେଇ ନେଲି। ତ ଚାଲନ୍ତୁ ଫଟାଫଟ ସେଇ ରୁଟି ଗୁଡ଼ାକ ସେକି ନେବା।
ଦେଖିଲା ନା, ରୁଟି ତ ଗରମ ଗରମ ହେଇଗଲା। ସମୟ ଯେତେବେଳେ ହେଲାଣି, ଚାଲନ୍ତୁ ଖାଇବା।
ହ୍ୟାଲୋ।
ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ଆମେ ଛାତ ଉପରେ ଆସିଛୁ, ଟମାଟୋ ଗୁଡ଼ା କାଟିବା। ଆଉ ଏବେ ସମୟ ହେଲାଣି 7ଟା। ବହୁତ ବଢ଼ିଆ, ଆଜିର ସମୟଟା ବହୁତ ବଢ଼ିଆ ହେଇଛି, ଥଣ୍ଡା ଥଣ୍ଡା ଲାଗୁଛି। ଆଉ ସେ ଭିତରେ ଚାଲନ୍ତୁ ଫଟାଫଟ କାଟି ନେବା। ଆଉ ଟମାଟୋ ଗୁଡ଼ା କେତେ ବଡ଼ ସାଇଜ୍ର ନେବେ ଦେଖିବା, ଆଉ କିଭଳି କାଟିବା ଦେଖିବା। ତ ଚାଲନ୍ତୁ ଯିବା, ଫଟାଫଟ କାଟି ନେବା।
ଏତିକା ଟମାଟୋ ଅଛି, ଆଉ ମତେ କମ୍ ଲାଗୁଛି କଣ ପାଇଁ?
ମୋତେ ହେଲେ କମ୍ ଲାଗୁଛି ରେ।
କାହିଁକି ନା ମୁଁ ଏତେ
ଚାଲିଛି। କେବଳ ଏମିତି ଚାରି ଫାଳ ଲାଗି କାଟିବେ। ତା ସହିତ ଦେଖନ୍ତୁ, ପୁରା ବଡ଼ ବଡ଼ ଟମାଟୋ ଗୁଡ଼ା ନେବେ, କାହିଁକିନା ଏମିତି ଛୋଟ ଛୋଟ ଏଥିରେ ରସ ଏତେ ବାହାରିବନି, ଯାହାଫଳରେ ଟମାଟୋ ଗୁଡ଼ାର ଆଚାର ମଧ୍ୟ ଭଲ ହେବନି। ତ ସେଥିପାଇଁ ଦେଖୁଛନ୍ତି ନା, ପୁରା ସବୁ ବଡ଼ ବଡ଼ ଟମାଟୋ, ଯେଉଁଗୁଡ଼ା ଛୋଟ ଛୋଟ ରଖା ହେଇଯିବ। ଆଉ ଦେଖନ୍ତୁ, ଆମ ନନ୍ଦିନୀ ତ ଟମାଟୋ କାଟିବାରେ ବସି ପଡ଼ିଛି। ଆଉ ଟମାଟୋ ଗୁଡ଼ା କିଛି ଏଇ ପ୍ରକାର, ପ୍ରତ୍ୟେକ ଟମାଟୋକୁ କେବଳ ଚାରିଟା ଲାଗି ଗଡ଼ି କରିବେ, ଯେମିତିକି ତା'ର ରସ ଗୁଡ଼ା ବହୁତ ବଢ଼ିଆ ରହିବ। ତା ସହିତ ବଡ଼ ବଡ଼ ଟମାଟୋ ଗୁଡ଼ା ହିଁ ନେବେ। ଆଉ ଏଇ ଯେଉଁ ଛୋଟ ଛୋଟ ଗୁଡ଼ା ରହିଛି, ଏଗୁଡ଼ା ଟୋଟାଲ୍ ନେବେନି, କାହିଁକି ନା ଏଥିରେ ରସ ପୁରା କମ୍ ରହିବ, ଆଚାର ହେବା ପାଇଁ ଏତେ ଭଲ ଲାଗିବନି, ଖାଲି ଚୋପା ଚୋପା ଲାଗିବ। ହଉ ଯା। ଦେଖିଲେ ନା, ଟମାଟୋ ଗୁଡ଼ା ତ କଟା ହେଇଗଲା। ଟମାଟୋ ଗୁଡ଼ା କିପରି କଟା ହେବ ତ ଆପଣମାନେ ଦେଖିଲେ, ଆଉ ଆଚାରଟା କିପରି ହେଇଛି ଆପଣମାନେ ମୋ ପୂର୍ବ ଭିଡ଼ିଓରେ ଦେଖିବେ, ଜାଣିପାରିବେ। ଆଉ ମୁଁ ଆଜି ଭିଡ଼ିଓଟା ଏଇଠି ରଖିବି। ଆଜି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ପ୍ୟାରା ସା କମେଣ୍ଟ କରିବେ, ଭଲ ଲାଗିଲେ ଯାଇକି ଲାଇକ୍ କରିବେ।
ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ହଁ, ଆଚାରଟା କିପରି ହେଇଛି, ଆଜି ତ 2 ଦିନ, 7 ଦିନ ପରେ ହିଁ ଅପଡ଼େଟ୍ ଦେବି। ତ thank you, bye bye.